ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏତେ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କାହିଁ କରୁଛି? କାହିଁକିନା ଆଜି ହେଲା କାମ ହିଁ ଫୁର୍ସତ ମିଳିଲେ ସିନା ଯାହା କରିବୁ। କାମ ବି ଟିକେ ଟାଣ ଅଛି ଆଉ ଦେହ ବି ଟିକେ ଭଲ ନଥିଲା। ଏବେ ବି ଥଣ୍ଡା ଅଛି, ଥଣ୍ଡା ଛାଡ଼ିନି। ତ ଆଜି ମୋର ଆଗ ଭିଡ଼ିଓ ଗୁଡ଼ାରେ ଦେଖିଥିବେ, ମୋର ଷ୍ଟୋନ୍ ହେଇଥିଲା। ତ ଡାକ୍ତର 10 ଦିନ କି 10 ଦିନର ମେଡ଼ିସିନ ଦେଇଥିଲେ। ତାପରେ କହିଥିଲେ ଆଉ ଥରେ ଆସିକି ଅଲ୍ଟ୍ରାସାଉଣ୍ଡ କରିବ, ତାପରେ ଯଦି ରିପୋର୍ଟଟା ନେଇ ମୋତେ ଦେଖିବ। ଆଜି ଯିବା ବାଲେଶ୍ୱର, ଟାଇମ୍ ହେଇଯାଇଛି, ଯିବା। ଏଠି ଆଗେ କିସ କରିବା, ଅଲ୍ଟ୍ରାସାଉଣ୍ଡଟା କରିକି ରିପୋର୍ଟଟା ନେଇକି ଡାକ୍ତରଙ୍କୁ ଦେଖେଇଦେବା, ତାପରେ ଖାଇଦେବା। କାହିଁକିନା ଏତେ ବେଳୁ ସକାଳ ପରେ ଖାଲି ପାଣି ପିଉଛି, ଉପାସ ଅଛି। କାହିଁକିନା ସେଠି ଖାଲି ପାଣି ପିଇଲେ, ପାଣି ପିଇନେ ଯାଇକି ଅଲ୍ଟ୍ରାସାଉଣ୍ଡ ହେବ, ନହେଲେ ବସିଥାରେ ବା ଦିନ ଯାକ। ଏଥିପାଇଁ ପାଣି ପିଇକି ସକାଳୁ ମୁଁ ଏଠୁ ଯାଉଛୁ। ତମ ଭାଇ ପୁରା ଏକ୍ସପିରିଏନ୍ସ ବାଲା, ଯିବ ପଶିବ ଡାକ୍ତର ପାଖକୁ। ଆଉ କାହିଁକିନା ଏଠୁ ଯଦି ପାଣି ପିଇକି ନ ଯିବୁ, ସେ ସେଠି ବସେଇଦେବ ଅଧଘଣ୍ଟେ। ପାଣି ପିଅ, ତାପରେ ଯଦି ପାସ୍ ଲାଗିଲେ ଯାଇକି ତୁମର ଟେଷ୍ଟ କରିବେ। ତ ଏଠୁ ମୁଁ ପାଣି ପିଇକି ଯାଉଛୁ। ସେଠି ଗଲା ବେଳକୁ ଟାଙ୍କି ଲୋଡ଼ ହେଇଯାଇଥିବ, ସେଠି ଖାଲି ଜିମି, ପଶିମି, ଅନଲୋଡ଼ କରିମି। ତ ଚାଲନ୍ତୁ ଯିବା ବାଲେଶ୍ୱର। ଆଉ ଗୋଟେ ଛୁଆଙ୍କୁ ତ ମୁଁ ନେମିନି ବ୍ଲଗ୍ର, ନେବା ପରେ ପଛେ, ଟାଇମ୍ କାଳ ଦେଖିକି ନେବା, ସ୍ଥାନ କାଳ ପାତ୍ର ଦେଖିକି ନେବା। ତ ଚାଲନ୍ତୁ ଯିବା ବାଲେଶ୍ୱର। ଫେର ନୂଆ ଗାଡ଼ିଟାରେ ଯିବା ଆଜି। ନୂଆ ଗାଡ଼ିର ନମ୍ବର ପ୍ଲେଟ୍ ନାହିଁ, ଡର ବି ଲାଗୁଛୁ, ଏତେ ମନ ବି କହୁନି, କିନ୍ତୁ କିସ କରିବା, ଦରକାର ଏତେ ହେବ, ଚାରା ହିଁ ନାହିଁ। ମୁଁ ଧୀରେ ଧୀରେ କଥା ହେଉଛି, କାହିଁକିନା ମୋର ଟିକେ ଥଣ୍ଡା ହେଇଛି, ଗଳା ପାଖରେ ବଥା ହେଉଛି, ଢେର ପ୍ରକାର ଜିନିଷ ଅଛି। ଆଉ କହିତେ ରାତି ପାହିଯିବ। ଦେହ ହାତ ବି ବଥା ଅଛି ଟିକେ, ଆଉ କ'ଣ କରିବା।
बलि का बकरा। ଏବେ ବର୍ତ୍ତମାନ ସେ ଅଲ୍ଟ୍ରାସାଉଣ୍ଡ ପାଇଁ ଛିଡ଼ା ହେଇଛନ୍ତି, ତାଙ୍କର ସିରିଏଲ୍ ପଡ଼ିଯାଇଛି। ଓ କି ଦୁଃଖ! ତ ସାଙ୍ଗମାନେ, ଫାଇନାଲି ରିପୋର୍ଟ ଆସିଗଲା। ତ ଫାଷ୍ଟ ସେ ମାନେ ଯେତେବେଳେ ଯାଇଥିଲେ ଚେକଅପ୍ କରିବା ପାଇଁ, ଟେଷ୍ଟ କରିବା ପାଇଁ ଭିତରକୁ ଯାଇଥିଲେ, କିସ କହିଲେ ଡକ୍ଟର? କହିଲେ ଖୋଜିକି ପାଉନାହାନ୍ତି ନା, କହିଲେ କି ଖୋଜିକି ପାଉନାହାନ୍ତି। ତ ତାପରେ ପୁଣି ଥରେ କହିଲେ ଡବଲ୍ ଚେକ୍, ମାନେ ଟେଷ୍ଟ କଲେ, ତାପରେ ଦେଇଛନ୍ତି ରିପୋର୍ଟ। ଏବେ ଯିବା ଡକ୍ଟରଙ୍କ ପାଖକୁ। ଚାଲନ୍ତୁ ଡକ୍ଟର ପାଖକୁ ଯିବା। ତମେ କାହାକୁ ପଠଉଛ? ଗୁଗୁଲ ଗୁଲୁ ଗୁଲୁରେ ତମେ ଆଉ ଡକ୍ଟର ହୁଅନି। ଚାଲ ଚାଲ, ଜଲ୍ଦି ଦେଖିବ, ଭୋକ ଲାଗିଲାନି, ଆଗେ ଖାଇଦେବା ଚାଲ। ଆରେ ଚାଲ, ମତେ ଭୋକ ଲାଗିଲାନି।
ଖାଇଲା ପରେ ଆହୁରି ଭୋକ ଲାଗୁଛି।
କିଏ? ମୁଁ କହିଲି ଚିହ୍ନିଛନ୍ତି ବୋଧେ। ସିଏ ଏବେ ପୁରା ଡକ୍ଟର ହେଇଛନ୍ତି। ଡକ୍ଟର ସାହେବ, ଡକ୍ଟର ସାହେବ, ଆପଣ ଯଦି ଡକ୍ଟର ହେଇଯିବେ, ଡକ୍ଟର ମାନେ ରହିବେନି ଯେ। ଚାଲ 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 ଚାଲ, ଭୋକ ଲାଗିଲାନି ବହୁତ ଜୋରେ।
ବିସ୍କୁଟ ଖାଇଲ?
ସେ କ୍ରିମ୍ ବିସ୍କୁଟର ମୋତେ ଏସିଡ୍ ହବ। ଚାଲ। ହୁଁ, ତୁମ ପାଇଁ ମୁଁ ରୋଗରେ ପଡ଼ିବି ନେଇସ। ହଁ।
କିଛି ନଥିଲା।
ହଁ, ଏଇନା କହିଦେଲେ ନା ଟିକେ ଉଶ୍ୱାସ ପଡ଼ିଗଲା। ହଁ, କଷ୍ଟଟା ନାହିଁ ନାଇଁ ନା। ହସ ବାହାରୁଛି, ହସ। ଇସ୍, ଏ ଛୁଆ ମତେ ଖରାର କାଳିଆ ପକେଇଦେବେ।
ସାଙ୍ଗମାନେ, ଆମର ରିପୋର୍ଟ ବି ଦେଖା ସରିଗଲା। ଆଉ ଏବେ ଆଉ କଥା କହିବା ପାଇଁ ବି ମାନେ ଇଏ ନାହିଁ, ମାନେ ବଡ଼ିର ତାକତ ନାହିଁ ମୋର। ମୋତେ ବହୁତ ଜୋରେ ଭୋକ ଲାଗିଛି। ତ ଏବେ ଟିକେ ଖୋଜାଖୋଜି ଚାଲିଛି କେଇଠିକି ତ ଖିଆ ହବ। ଆଉ ତ ଚାଲନ୍ତୁ ଦେଖିବା କେଇଠିକି ସବୁ ମିଳୁଛି ଖାଇବା ପାଇଁ, ନା ଆଜି ଭାଗ୍ୟରେ ଖାଇବାର ହିଁ ନାହିଁ, ସେଇଟା ଜଣା ନାହିଁ। ତ ରିପୋର୍ଟ କଥା ଯାଇକି ଘରେ କହିମି। ଏବେ ଚାଲନ୍ତୁ ଟିକେ ଖାଇଦେବା କେଇଠି ଗୋଟେ ଦେଖିକି, ତାପରେ ଯାଇକି କଥା ହେବା। ତ ଏଟା ହେଉଛି ସାଙ୍ଗମାନେ, ଏଟା ହେଉଛି ଫୁଲାଡ଼ି ରୋଡ଼। ଫୁଲାଡ଼ି ରୋଡ଼ କୁହନ୍ତି ଯେ ଏଟାକୁ ବାବା? ହେଁ, ଫୁଲାଡ଼ି ରୋଡ଼ କୁହନ୍ତି ଯେ ଏଟାକୁ। ଆଉ
ଏଟା ଫୁଲାଡ଼ି।
ହେଁ?
ଏଟା ଫୁଲାଡ଼ିକୁ ରାସ୍ତା।
ହଁ, ସରି, ଫୁଲାଡ଼ିକୁ ରାସ୍ତା ଏଟା। ହଉ, ତ ଆଜି ମାନେ ବହୁତ ଜାମ୍ ଅଛି।
ଡେଲି ରୁହେ।
ହେଁ?
ଡେଲି ରୁହେ।
ଡେଲି ରୁହେ ନା? ମୁଁ ଯେତେ ଥର ବି ଆସିଛି, ଫାଙ୍କାର ଆସିଛି। ହେଁ, ହଁ, ହେଇଥିବ। ଓହୋ, ଫାଇନାଲି ଆମେ ହାଣ୍ଡିଶାଳରେ ଆସିକି ପହଞ୍ଚିଗଲୁ। ଆମେ ଆସିକି ପହଞ୍ଚିଯାଇଛୁ ମା ହାଣ୍ଡିଶାଳରେ। ଟିକେ ଖାଇଦେବା, ତାପରେ ଆପଣଙ୍କ ସହିତ ଦେଖା ହେଉଛି।
ତ ସାଙ୍ଗମାନେ, ଦେଖିପାରୁଥିବେ ରିଙ୍କି ମ୍ୟାଡ଼ାମଙ୍କ ଘରେ ଲେଗ୍ ପିସ୍ ଆସିନାହିଁ, ସେ ପୁରା ଫଁ ଫଁ ଡାକି ଖାଉଛନ୍ତି। ଆଉ ଲେଗ୍ ପିସ୍ ଆଣିକି ଦିଅ, ମୋର ବି କହିବେ ଭୁଲିଗଲି କହିବି।
ତ ସାଙ୍ଗମାନେ, ମାନେ ବାଲେଶ୍ୱରରୁ ଆସିକି ଆମେ ରାସ୍ତାରେ ଅଟକିକି ଖାଇବା ପାଇଁ ଯାଇଥିଲେ। ତ ଖାଇସାରିକି ଘରେ ପହଞ୍ଚିକି ମୁଁ ଟିକେ ଶୋଇ ଯାଇଥିଲି। ମାନେ ମୁଁ ଆଉ ମାନେ ଚାଲିବା ଅବସ୍ଥାରେ ବି ନଥିଲି, ମାନେ ଏମିତି ମୋ ମାନେ ଦେହ ଖରାପ ହେଇଗଲା। ତ ଏବେ ବି ଠିଆ ହେବା ପାଇଁ ବି ଇଚ୍ଛା ହେଉନି, ଗୋଡ଼ ଫୋଡ଼ ଏତେ ଜୋରେ ପେନ୍ ହେଉଛି ଆଉ ମୁଣ୍ଡ ହେକା ବି ମାନେ ବିନ୍ଧୁଛି ବହୁତ ଜୋରେ। ତ ତାଙ୍କ ରିପୋର୍ଟରେ ଆକ୍ଚୁଆଲି ବାହାରିଲା କି ତାଙ୍କର ବଡ଼ ଷ୍ଟୋନ୍ ଗୋଟେ ଥିଲା, ଗୋଟେ ଛୋଟ ଷ୍ଟୋନ୍ ଥିଲା। ତ ବଡ଼ ଷ୍ଟୋନ୍ଟା ଖସିଯାଇଛି ଆଉ ଛୋଟ ଷ୍ଟୋନ୍ଟା ଅଛି। ତ ସେଇ ଛୋଟ ଷ୍ଟୋନ୍ଟା ପାଇଁ ପୁଣି ମେଡ଼ିସିନ ଚେଞ୍ଜ ହେଲା। ତ ମେଡ଼ିସିନ ଆଣିଲେ, କହିଛନ୍ତି କି ଖସିଯିବ ବୋଲି। ଭଗବାନଙ୍କୁ ଡାକୁଛି କି ଖସିଯାଉ ଭଲରେ ଭଲରେ, ଯେମିତି ସେଟା ଖସିଗଲା ଏଟା ବି ସେମିତି ଖସିଯାଉ। ତ ସାଙ୍ଗମାନେ, ଆଉ ଏ ଭିଡ଼ିଓକୁ ଆଉ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଆଉ କଥା ହେବା ପାଇଁ ମୋ ପାଖରେ ପେସେନ୍ସ ନାହିଁ। ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ ମୋ ଦେହ କେମିତି ହେଇଗଲାନି। ତ ଆଜିର ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇବା ପାଇଁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you.